କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କାର୍ତ୍ତିକ ମାସ ଅବସରରେ ପୁଣି ଯମ ଦ୍ୱିତୀୟା ଭଳି ଦିନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ପୁଣି ଆଜି ଯମ ଦ୍ୱିତୀୟା, ଆସନ୍ତୁ ସ୍ୱାଗତ କରିବା। ଏସ ଅଛନ୍ତି ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହଁ ସାର୍, ଆସନ୍ତୁ। ସାର୍, ନାଁ କହିବେ?
ମୋ ନାଁ ନିରଞ୍ଜନ ପାଣିଗ୍ରାହୀ, ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ଆସି।
ରାୟଗଡ଼ା ପଦମପୁର। ଆଚ୍ଛା ହଉ, କେବେ ଆସିଲେ?
ମୁଁ ଆସିଲି 2 ଦିନ ହେଲା ଆସିଲିଣି।
2 ଦିନ ହେଲା ଆସିଲେଣି। ଆଉ 2 ଦିନ ହେଲା ମହାପ୍ରସାଦ ଖାଉଛନ୍ତି?
ମହାପ୍ରସାଦ ଖାଉଛି ଆଉ ଦର୍ଶନ ବି କରୁଛି।
ମହାପ୍ରସାଦ ଖାଉଛି, ଦର୍ଶନ କରୁଛି, ପୁଣି କାର୍ତ୍ତିକ ମାସରେ ମନ ପ୍ରେମ ରହୁଛି, ଆଉ ହେଇଛି ବି ହୃଷ୍ଟପୃଷ୍ଟ ହେଇକି ରହୁଛି।
ହଁ।
ସାର୍, କ'ଣ ଅନୁଭୂତି ଅଛି?
ମୁଁ ଏ ବର୍ଷ ସବୁ ପ୍ରତିବର୍ଷ କାର୍ତ୍ତିକ ମାସରେ ଆସେ, କିନ୍ତୁ ଚଳିତ ବର୍ଷ କାର୍ତ୍ତିକ ମାସର 15 ଦିନ ପଳେଇଲା ସିନା ମୁଁ ଆଉ ଜଗା ମୋତେ ବନ୍ଧନରେ ବାନ୍ଧିନି, ମୋତେ ଡାକୁନି ବୋଲିକି ମୋର ଅଭିମାନ ଥିଲା। ଏମିତି ଗୋଟେ ସୁଯୋଗ ଆସିଲା ଯେ ମୋର ପୁତୁରାର ଗୋଡ଼ର ଦେହ ଗୋଡ଼ରେ ଗୋଟେ ଅସୁବିଧା ହେଲା, ସେଟାକୁ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିଲା। ସେ ଭୁବନେଶ୍ୱରର ଫରେଷ୍ଟ ପାର୍କ ପାଖରେ ଗୋଟେ ଇଏ ମେଡ଼ିକାଲରେ ସେ ଅପରେସନ୍ ହେଲା। ଯେମିତି ଆମର ଭାଇ ସମସ୍ତେ ଆସିଲୁ ତାକୁ ଦେଖା କରିବାକୁ। ସେ ସୁଯୋଗରେ ଆମ ଘରେ ମଧ୍ୟ ଛାଡ଼ୁନଥିଲେ, ନାଇଁ ମୁଁ ଯେ ଏକୁଟିଆ, ତୁମେ କେମିତି ଯିବ ବୋଲୁଥିଲେ। କିନ୍ତୁ ଏଇ ଯେଉଁ ଦେଖିବା ବାହାନାରେ ମୋତେ ଏବେ ପୁରୀ ଆସିବାକୁ ପଡ଼ିଲା। ପୁରୀରେ ଆମର ଭାଇଙ୍କର ଗୋଟେ ଘର ଅଛି ଫ୍ଲାଟ୍ରେ, ସେଇଠି ରହୁଛୁ। ଏବେ 2 ଦିନ ହେଲା ରହୁଛୁ। ଯାହା ହଉ, ତାଙ୍କର ଇଏରୁ ଜଗା ମୋତେ ଦର୍ଶନର ସୁଯୋଗ ଏ ବର୍ଷ କାର୍ତ୍ତିକ ମାସରେ ଦେଲେ। ତେଣୁକରି ସେ ମୁଁ ମନକୁ ମୋତେ ଧନ୍ୟ ମନେ କରୁଛି ମୋର।
ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ୟା ପୂର୍ବରୁ 2 ବର୍ଷ ତଳେ ଆସିଥିଲି।
2 ବର୍ଷ ତଳେ। ଆଚ୍ଛା।
ଯେହେତୁ କି ମୁଁ ମୋର ପୁଅ ଝିଅ ସବୁ ବେଙ୍ଗଲୁରୁରେ ରହୁଛନ୍ତି, ଚାକିରି କରୁଛନ୍ତି। ଆମର ଝିଅର ଗୋଟେ ଛୋଟ ଝିଅ ଆଉ ପୁଅର ମଧ୍ୟ ଗୋଟେ ବର୍ଷିକିଆ ପୁଅ ଗୋଟେ ହେଲା। ତେଣୁକରି ତାଙ୍କୁ ଦେଖାଚାହାଁ କରିବାକୁ ଆମେ ବେଙ୍ଗଲୁରୁରେ ରହୁଥିଲୁ, 2 ବର୍ଷ ହେଲା ଆସିନଥିଲୁ। ଆଉ ଯେତେବେଳେ ଆସିଲୁ, କେବେ ଦର୍ଶନ ହେବ, କେବେ ହେବ ଜଗାଙ୍କୁ, ପ୍ରତିବର୍ଷ କାର୍ତ୍ତିକ ମାସରେ ଯାଉଥିଲୁ। 2 ବର୍ଷ ତଳେ ଯାଇଥିଲୁ, ମଝିରେ ବର୍ଷେ ଯାଇନୁ। ବର୍ତ୍ତମାନ ଯାହା ହଉ ଜଗାଙ୍କର କରୁଣାରୁ ଆମେ ଦର୍ଶନ କରିବାକୁ ଆସିପାରିଲୁ।
ମହାପ୍ରଭୁଙ୍କୁ ଦର୍ଶନ କରି ନ ପାରିକି ଆପଣଙ୍କର ମନେ ଅଛି ଯେ ମୁଁ 2 ବର୍ଷ ପର୍ଯ୍ୟନ୍ତ ଦର୍ଶନ କରିପାରିନଥିଲି, ମନ ଭାରି ଦୁଃଖ ଥିଲା?
ହଁ, ଭାରି ମନ ଦୁଃଖ ଥିଲା।
ତା ପୂର୍ବରୁ ପ୍ରତିବର୍ଷ ଆପଣ ଆସିକି ଦର୍ଶନ କରିକି ଯାଆନ୍ତି?
ହଁ, ପ୍ରତିବର୍ଷ ଆସିକି ଦର୍ଶନ କରି ଯାଆନ୍ତୁ। କିନ୍ତୁ ଏବେ ଏଇ ଯେଉଁ ଆମର ନାତି ନାତୁଣୀର ସେବା।
ସେ ଛାଡ଼ ନାତି ନାତୁଣୀ, ଶୁଣନ୍ତୁ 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 ଶୁଣନ୍ତୁ, ସେ ତ ନାତି ନାତୁଣୀ ସେବା କଲେ ଭଲ ହେଲା, 2 ବର୍ଷ ରହିଲେ। କିନ୍ତୁ ତା ପୂର୍ବରୁ ଯୋଉ ଆସୁଥିଲେ, ପ୍ରତିବର୍ଷ ଆସନ୍ତି ଆପଣ?
ଆଜ୍ଞା, ପ୍ରତିବର୍ଷ ଆସନ୍ତି।
କେତେ ବର୍ଷ ହେଲା ଏମିତି ପ୍ରତିବର୍ଷ ଆସୁଥିଲେ?
ମୁଁ ଆସୁଛି ପ୍ରାୟ ହେଇଗଲାଣି 40 ବର୍ଷ ହେଲା ଆସୁ।
ପ୍ରାୟ 40 ବର୍ଷ ହେଲାଣି ପ୍ରତିବର୍ଷ ଯେମିତି ହେଲେ ମହାପ୍ରଭୁଙ୍କ ପାଖକୁ ଆପଣ ଆସନ୍ତି?
ଆସନ୍ତି, ମୁଁ ଆସେ, ହଁ, ମହାପ୍ରଭୁ ପାଖକୁ ପ୍ରତିବର୍ଷ ନିଶ୍ଚିତ ଭାବେ ଥରେ ଦୁଇଥର ଆସେ।
ଆସିବାଟା ଥୟ। କାରଣ କ'ଣ? ଏଇ ଯୋଉ 40 ବର୍ଷ ହେଲାଣି ଆପଣ ଆସୁଛନ୍ତି ପ୍ରତିବର୍ଷ, ମହାପ୍ରଭୁ ନ ଦେଖିଲେ ରହିପାରୁନାହାନ୍ତି, କାରଣ କ'ଣ? ୟା ଭିତରେ କ'ଣ ଏମିତି ହେଲା ଯେ କି ମହାପ୍ରଭୁଙ୍କୁ ନ ଦେଖିଲେ ଆପଣ ରହିପାରିଲେ?
ନାଇଁ, ଆମେ ପ୍ରତିବର୍ଷ ଆମ ଗାଁରେ ଗୋଟେ ଛୋଟ ଜଗନ୍ନାଥ ମହାପ୍ରଭୁ ଅଛି, ତଥାପି ସେଇଠି ଦେଖିଲେ ଏଇଠି ଦେଖିଲା ଭଳିଆ ଲାଗୁଛି।
ୟା ଏ କଥାର ଇଏ ନୁହଁ, ଆପଣ ଏମିତି କ'ଣ ଅନୁଭବ କଲେ ଯୋଉଟାକି ସେଠି ତ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଏଠି ବି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, କିନ୍ତୁ କ'ଣ ଏମିତି ଗୋଟେ ହେଲା ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଶ୍ରୀକ୍ଷେତ୍ର ପୁରୀକି ଆପଣ ଟାଣି ଆସନ୍ତି, ରହିପାରନ୍ତି? ଏମିତି 2 ବର୍ଷ ଆପଣ ଆସିପାରିନଥିଲେ, ମନରେ ଆପଣ ଦୁଃଖ ଥିଲା କହିଲେ, ଏମିତି ବି ମନରେ କ୍ଷୋଭ ବି ଥିଲା ଆପଣଙ୍କ କଥାରୁ କହୁଥିଲେ ଆପଣ। ତେବେ କାରଣ କ'ଣ? କ'ଣ ଏମିତି ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି?
ଆମେ ଇଏ ଯେଉଁ ଜୟ ଜଗନ୍ନାଥ ଟିଭି ଦେଖୁ ସବୁବେଳେ, ଆମେ ଏଇ ଯେଉଁ ଯାକ ଦେଖାଉଛନ୍ତି ସେଇଟା ଆମେ ସେଇଠି ଥାଇକି ଅନୁଭବ କରୁଛୁ।
ହେଲେ ଆମେ ସେତେବେଳେ ଭାବୁଛୁ ଏ ବର୍ଷ କାହିଁକି ଆମକୁ ଜଗନ୍ନାଥ ଡାକୁନାହାନ୍ତି, ମନରେ ଗୋଟେ କ୍ଷୋଭ ରହିଯାଉଛି। ଜଗନ୍ନାଥ ଦେଖିଲେ ଉତ୍ଫୁଲ୍ଲ।
କ'ଣ ପାଇଁ କ୍ଷୋଭ ରହୁଛି ଆଉ ଏ ଯେଉଁ ଉତ୍ଫୁଲ୍ଲ ଆସୁଛି, ୟାର କ'ଣ ମାର୍ଗ, କ'ଣ କେମିତି ଆପଣ ପାଇଲେ ମହାପ୍ରଭୁଙ୍କ ଠାରୁ, ଆପଣ ଯୋଉଟାକି ମହାପ୍ରଭୁ ନ ଦେଖିଲେ ରହିପାରୁନାହାନ୍ତି?
ମହାପ୍ରଭୁଙ୍କୁ ଦେଖିଲେ ମନଟା ଆନନ୍ଦ ରହୁଛି, ଉତ୍ଫୁଲ୍ଲ ରହୁଛି।
ଅନ୍ୟ ସମୟରେ ଦୁଃଖ ରହୁଛି?
ଅନ୍ୟ ସମୟରେ କିଛି କିଛି ଦୁଃଖ ରହିଲା ଭଳିଆ ଲାଗୁଛି, ଯୋଉଟାକି ମହାପ୍ରଭୁଙ୍କୁ
ଦୁଃଖ ଦୂର ହେଇଯାଉଛି ମହାପ୍ରଭୁ ଦେଖିଲେ।
ମହାପ୍ରଭୁଙ୍କୁ ଦେଖିଲେ ସବୁ ଦୁଃଖ ଦୂର ହେଇଯାଉଛି।
କ'ଣ ଦୁଃଖ ଏମିତି ଦୂର କରିଛନ୍ତି ମହାପ୍ରଭୁ?
ମାନେ ଯେକୌଣସି କାର୍ଯ୍ୟ କରିବାକୁ ଥିଲେ, ଧନ୍ୟ ଆମର କ'ଣ କହିବି ପ୍ରାୟ।
ଆପଣ କ'ଣ କରନ୍ତି?
ମୁଁ ପ୍ରଧାନ ଶିକ୍ଷକ ଥିଲି ପ୍ରାଇମେରୀ ସ୍କୁଲର।
ପ୍ରଧାନ ଶିକ୍ଷକ ଥିଲେ ପ୍ରାଇମେରୀ ସ୍କୁଲର। ଅବସର କେବେଠୁ ନେଲେ?
ଅବସର 2022ରେ ଅବସର ନେଲି।
2022ରେ ଅବସର ନେଲେ। ଭୌତିକ କର୍ମରୁ ଅବସର ନେଲେ। ବର୍ତ୍ତମାନ ଆପଣଙ୍କର ପରମାର୍ଥିକ କର୍ମ, କିନ୍ତୁ ଭୌତିକ କର୍ମରେ ଥିଲା ବେଳେ ମଧ୍ୟ ପ୍ରତି ବର୍ଷ ଆପଣ ମହାପ୍ରଭୁଙ୍କ ପାଖକୁ ଆସୁଥିଲେ। ଇଏ ଯେଉଁ ମାନେ ଆପଣ ଶିକ୍ଷକତ୍ୱ କରିବା ଭିତରେ ଏପଟେ ମହାପ୍ରଭୁଙ୍କ ପାଖକୁ ଆସିବା, ୟା ଭିତରେ କ'ଣ ଅନୁଭବ କିଛି କରିପାରିନାହାନ୍ତି?
ଅନୁଭବ ତ ବହୁତ ଅଛି, କିନ୍ତୁ
ଗୋଟିଏ ଅନୁଭୂତି କୁହନ୍ତୁ ଆପଣ।
ଦେଖନ୍ତୁ, ଆମେ ବହୁତ ଜଞ୍ଜାଳ ଭିତରେ ଥାଉ। କୌଣସି କାର୍ଯ୍ୟ କରିବାକୁ ଥିଲେ ଯଦି ବିଘ୍ନ ଘଟୁଛି, ସେତେବେଳେ ଜୟ ଜଗନ୍ନାଥ ଭଗବାନଙ୍କୁ ଡାକିଦେଲେ, ସର୍ବମଙ୍ଗଳ ଜଗନ୍ନାଥ ବୋଲି କହିକି ଭଗବାନଙ୍କୁ ସ୍ମରଣ କରିଦେଲେ ସେ କାର୍ଯ୍ୟ ସଫଳ ହେଇଯାଉଛି।
କୌଣସି କାର୍ଯ୍ୟ କରିବାକୁ ଥିଲେ ଯଦି ବିଘ୍ନ ଘଟୁଛି, ତାହେଲେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ସେ ବିଘ୍ନକୁ ଦୂରେଇ ଦେଉଛନ୍ତି। ଏମିତି କେବେ ହେଇଛି ଆପଣଙ୍କ ପାଖରେ?
ଏମିତି ହେଇଛି। ଯେକୌଣସି ଏବେ ଦେଖିନିଅନ୍ତୁ, ଆମେ ଗୋଟେ ଥର ଯାଇଥିଲୁ ବଦ୍ରିନାରାୟଣ, ସେଇଠି ମୋର ସ୍ୱାମୀ, ଆମର ସ୍ତ୍ରୀ ସିଏ କେଉଁଠି ରହିଗଲେ, ଆମକୁ ଆଉ ମିଳିଲେ ନାହିଁ। ଆମେ ବଦ୍ରିନାରାୟଣରେ ସେଠି ଜଗନ୍ନାଥଙ୍କୁ ଡାକୁଛୁ, ଜଗନ୍ନାଥ ତୁ ଆମର କୃପା, ଆଉ ମୋ ସ୍ତ୍ରୀ କୁଆଡ଼େ ରହିଯାଇଛି, ଏବେ ଅଧଘଣ୍ଟା ହେଲାଣି ଆଉ ମିଳୁନାହିଁ, ଆଉ ତୁ ରକ୍ଷା କର। ଆମେ ଯାଇକି ଗଲାବେଳକୁ ମହାପ୍ରଭୁ ପାଖକୁ ସେଇଠିର ବଦ୍ରିନାରାୟଣ ସିଂହଦ୍ୱାର ଗଲାବେଳକୁ, ସେ ପାଖରେ ସେଠି ଆମର ଗୋଡ଼ ତ ପାଖରେ ଏମିତି ତଳେ ବସି ପଡ଼ିଛି। ଆମେ ଚାରିଆଡ଼େ ଅନେଇକି ଦେଖିଲା ବେଳକୁ ସେଠି ଏଇଠୁ କହିଲୁ ଆମେ, ଏଇଟା ହେଉଛି ଜଗନ୍ନାଥଙ୍କର କୃପା ଯେ ଆମର ଯେଉଁ ଇଏର ଦୂର କରିଦେଲେ। ଏମିତି ଗୋଟେ ଅନୁଭୂତି, ସେଇଟା ଗୋଟେ ମନେ ଲାଗୁଛି।
କେବେର ଘଟଣା ଥିଲା ଇଏ?
ଇଏ ଥିଲା 2022। ହଁ, ନାଇଁ, ଇଏ
2-4 ବର୍ଷ ତଳର ଘଟଣା। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଆପଣଙ୍କର ଯେକୌଣସି ଅସୁବିଧା ଥିଲେ କେବଳ ଜଗନ୍ନାଥଙ୍କୁ ଡାକି ଦିଅନ୍ତୁ, ଆପଣଙ୍କର ସବୁ ସମାଧାନ ସେ କରିଦେବେ। ତେଣୁକରି ଜଗନ୍ନାଥଙ୍କର କୃପା ସମସ୍ତଙ୍କ ପାଖରେ ରହିବ। କେବଳ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ ପ୍ରତିଦିନ। ଆଉ ଦେଖିବାକୁ ଥିଲେ ଯଦି ଆସିପାରୁନାହାନ୍ତି, ଜୟ ଜଗନ୍ନାଥ ଟିଭିରେ ଆପଣ ପୁରା ଦେଖିପାରିବେ। ତେଣୁକରି ଆମେ ସେ ନମିତା ଅଗ୍ରୱାଲ ଆଉ ଆମର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେକୌଣସି କି ଆମର ଓଡ଼ିଶା କିସ ପ୍ରାୟ ବିଶ୍ୱର ସବୁ ଅନୁକୋଣରେ ଆମର ଜୟ ଜଗନ୍ନାଥକୁ ସେମାନେ ପହଞ୍ଚେଇ ପାରୁଛନ୍ତି। ତେଣୁକରି ଆମର ଭାରତବାସୀ କିସ ପୃଥିବୀ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଆମେ ଯେମିତି ହେଲେ କୌଣସି ଯଦି ଡେରି ହେଇଗଲା ଆଳତି ସମୟରେ ବାଧ୍ୟରେ ଆମେ ସେ ଜୟ ଜଗନ୍ନାଥ ଆଳତି ସମୟ ହେଇଗଲାଣି ବେଗି ଆନକର ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି। ଆମ ସ୍ତ୍ରୀ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିକି ସେ ସବୁବେଳେ ସେଇ ଟିଭି ପାଖରେ ହିଁ ଥାଏ। କୋଟା
ସିଏ ଥାଆନ୍ତି ପାଖରେ, ମ୍ୟାଡ଼ାମ ଥାଆନ୍ତି ପାଖରେ ସଦାବେଳେ। ଆପଣ କୋଉଠି ଥାଆନ୍ତି?
ମୁଁ ବି ସେଇଠି ଥାନ୍ତି। ଆସ, ଆଳତି ହେଇଗଲା ଆସ। ଆମେ ଡକାଡକି ହେଇକି ଆମେ ଜୟ ଜଗନ୍ନାଥ ଟିଭି ଦେଖୁ।
ଦି ଜଣ ଯାକ ଡକାଡକି ହୁଅନ୍ତି। ସାର୍ ଯଦି ଆଗୁଆ ଦେଖିଥିବେ ଆରମ୍ଭ ହେଇଯିବ, ମ୍ୟାଡ଼ାମକୁ ଡାକିବେ, ଆଏ ଭାଗ୍ୟବାନ କୁଆଡ଼େ ଗଲ, ଶୀଘ୍ର ଆସ।
ହଁ ଆଜ୍ଞା।
ଆଉ ଯଦି ଧର ଆପଣ ନାହାନ୍ତି, କୋଉଠି ଗୋଟେ ଅଛନ୍ତି, ଆରମ୍ଭ ହେଇଗଲା, ତାପରେ ସିଏ କେମିତି ଡାକନ୍ତି?
ସିଏ ଡାକନ୍ତି, ଯଦି ବାହାରେ ଅଛି ବୋଲେ ଫୋନ୍ କରିକି ମଧ୍ୟ ଡାକ।
ଫୋନ କରିକି ଡାକନ୍ତି।
ହଁ, ହେଇଗଲାଣି ଆଳତି ସମୟ ହେଇଗଲାଣି। କୋଉଦିନ ବୋଲେ ଏପଟ ସେପଟ ହେଉଛି, 5 ମିନିଟ୍ ଏପଟ ସେପଟରେ ଆଳତି ହେଉଛି। ଆମେ ଦେଖୁଛୁ, ଯଦି ଇଆଡ଼େ ସିଆଡ଼େ ଯାଇଥିବୁ କୌଣସି କାମରେ, ହଠାତ୍ କୌଣସି କାମରେ ଯାଇଥିବୁ ବୋଲେ ଏଠି ସମୟ ହେଇଗଲାଣି ଆସ, ସବୁ ରେଡ଼ି କରିଦେଲେଣି ଆମର ପଣ୍ଡା ମହାଶୟ ଆଳତି କରିବା ପାଇଁ, ତମେ ଆସ ବୋଲେ ମୁଁ ସାଙ୍ଗେ ସାଙ୍ଗେ ବଜାର ଫଜାର କେଉଁଠି ଥିଲେ ଆସେ। ସେ ଆଳତିଟା ନିଶ୍ଚିତ ଭାବେ ଦୁଇ ଓଳି ଦୁଇଟା ଆଳତି ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହଁ, ରହିଥ ବାବା, କାହିଁ ସେମିତି ହଉଛ? ଆଉ ଟିକେ, ଆଉ ଟିକେ ସିଧା। ଏଇଟା ବା ତଳେ ପା ପୋଛ ନ ପକେଇଲେ ମତେ ଏମିତି ସାଇଜ କରିବାକୁ ପଡୁଛି। ଆଚ୍ଛା ବାବା, ଭାରି ମଉଜିଆ ଦେଖାଯାଉଛି ଆଜି।
ଆମେ ଆଜି 21 ଜଣ ନାମ ସଂକୀର୍ତ୍ତନ ଜଗନ୍ନାଥ ଧାମକୁ କରି ଆସିଛୁ, ବହୁତ ଖୁସି ଲାଗୁଛି।
ନା କ'ଣ?
ସରୋଜ କୁମାର, ସରୋଜ କୁମାର ଦେହୁରୀ, ଘୋଷର ଗ୍ରାମ। ସରୋଜ କୁମାର ଦେହୁରୀ।
ଶରତ, ସରୋଜ, ସରୋଜ କୁମାର ଦେହୁରୀ। ଆଚ୍ଛା, କୋଉଠୁ ଆସିଛନ୍ତି?
କିଶୋର ନଗର, ଘୋଷର ଗ୍ରାମରୁ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ଜିଲ୍ଲାରୁ। ହଁ, ଆଗ ଜିଲ୍ଲାଟାକୁ ଆଗ ଯିବା ନା। ଆଚ୍ଛା ଆଚ୍ଛା, ହଉ, ଆଚ୍ଛା ହଉ। ତେବେ କ'ଣ କର?
ମୁଁ ବିଜନେସ୍ କରେ, ଟ୍ରାକ୍ଟର ବେପାର ପାଣି ବିଜନେସ୍ କରେ।
କ'ଣ ବ୍ୟବସାୟ?
ଗାଡ଼ି ଅଛି, ଟ୍ରାକ୍ଟର ଦୁଇଟା, ସେଟା ବିଜନେସ୍ ଚାଲେ। ଆମ ସବୁ ବାଲି ପଥର ଗୋଟେ ବେପାର ହୁଏ ଆମର, ସେଥିରେ।
ଟ୍ରାକ୍ଟର ଅଛି, ବିଜନେସ୍ ଠିକ ଅଛି, ନିଜ ସ୍ୱାଧୀନ ମାନେ ନିଜର ଅଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଟିକେ କହିଲେ?
ଆମେ 5 ବର୍ଷ ହେବ ନାମ ସଂକୀର୍ତ୍ତନ ପୁରୀକି କରି ଆସୁ ସବୁ ବର୍ଷ, କିନ୍ତୁ ଏ 2 ବର୍ଷ ହେଲାଣି ମହାପ୍ରଭୁଙ୍କ ଡୋରି ଲାଗିନି ବୋଧେ, ଆମେ ଆସିପାରିନଥିଲୁ। ଏ ବର୍ଷ ଆସିଛୁ, ଆସି ବହୁତ ଖୁସି। ଆଉ
ନ ଆସିବା ପୂର୍ବରୁ ଦୁଃଖ ଥିଲା?
ହଁ, ଦୁଃଖ ନିଶ୍ଚୟ ଥିଲା। ପ୍ରଭୁଙ୍କୁ ଦର୍ଶନ କରିବାକୁ ସବୁ ବର୍ଷ ବହୁତ।
କାହିଁକି ପ୍ରଭୁଙ୍କ ଦର୍ଶନ ନ କରିପାରିକି ମନ ଭିତରେ ଦୁଃଖ ଆସୁଥିଲା, କାରଣ?
କାରଣ ସମସ୍ୟା ଘର, ମାନେ ଏତେ ବ୍ୟସ୍ତ ଭିତରେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସବୁ।
ବ୍ୟସ୍ତ ଭିତରେ ରହୁଥିଲା, ଯଦି ମହାପ୍ରଭୁଙ୍କୁ ନ ଦେଖିଲେ ଦୁଃଖ ଲାଗୁଥିଲା। ବ୍ୟସ୍ତ ଜାଗାରେ ଥିବ, ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଥାନ୍ତ, କିନ୍ତୁ ମହାପ୍ରଭୁଙ୍କ ପାଖକୁ ନ ଆସିକି ତ ସେପଟେ କାମ କରୁଥିଲ, ଠିକ ଅଛି, ଆଉ ଦୁଃଖ କ'ଣ ପୁଣି ରହିଲା?
ମହାପ୍ରଭୁଙ୍କ ଡୋରି ନ ଲାଗିଲେ ସେ।
ଡୋରି କାହିଁ ଲାଗେନି? ଡୋରି ଲାଗିଲା, ଡୋରି ଆଗରୁ ଲାଗୁଥିଲା।
ହଁ, ମହାପ୍ରଭୁଙ୍କ କିଛି ଦୟା ଥିଲା ସେପରି ବୋଧେ।
ଦୟା ଥିଲା, କ'ଣ ଦୟା ଥିଲା, କେମିତି କ'ଣ?
କେମିତି ମହାପ୍ରଭୁଙ୍କୁ ଆମେ ପ୍ରାୟ ସବୁଦିନ ନାମ ସଂକୀର୍ତ୍ତନ କରୁ, କିନ୍ତୁ ମହାପ୍ରଭୁ କ'ଣ ହେଲା, କିଛି ତ୍ରୁଟି ରହିଗଲା ବୋଧେ, ମୋତେ ସେପରିକା ଲାଗୁଛି।
ଇଏ ତ ଗଲା ଆପଣଙ୍କର ନାମ ସଂକୀର୍ତ୍ତନ କରନ୍ତି, ତ୍ରୁଟି ରହିଗଲା, କୋଉଠି ଆସିପାରିଲେନି। ନ ଆସିପାରିଲେ ବୋଲି ଯେଉଁ ମନ ଭିତରେ ଦୁଃଖ ରହୁଛି, ମହାପ୍ରଭୁଙ୍କୁ ଡାକି କ'ଣ ଆପଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, ଗୋଟେ ବଡ଼ ଭଲ ଅନୁଭୂତି କହିଲେ?
ମୁଁ ଚାହିଁଥିଲି ସେ ମହାପ୍ରଭୁଙ୍କ ପ୍ରତି ମୋର ଗୋଟେ ପୁଅ ହେବା ପାଇଁ, ଯାହାକି ମହାପ୍ରଭୁ ସେ କଥା ମୁଁ ଶୁଣିଥିଲେ। ସେ ମୁଁ ପ୍ରାର୍ଥନା କରିଥିଲି ମହାପ୍ରଭୁ, ଯାହା ମୋ ଗୋଟେ ପୁଅ ହେବ ନା, ମହାପ୍ରଭୁ ମୋତେ ସେ ଆମେ ପୁରୀ ଆସିଥିଲୁ ବି ସ୍ୱାମୀ ସ୍ତ୍ରୀ, ସେ ଦୁହେଁ ଯାକ ଆସି ଦର୍ଶନ କରିଥିଲୁ ମହାପ୍ରଭୁଙ୍କୁ, ସେ ବର ମାଗିଥିଲୁ ଆମ ଗୋଟେ ପୁଅ ହବ ନା, ତାହାକି ସେ ଜଗନ୍ନାଥ ମହାପ୍ରଭୁ ଆମ କଥା ସେ ଶୁଣି ପାରିଥିଲେ।
ମହାପ୍ରଭୁ ମେନ୍ ମଞ୍ଜି କଥାଟି କରିଛନ୍ତି ଆଉ ଭାଇ ମନେ କୁଆଡ଼େ ଭୁଲିଯିବେ କୁଆଡ଼େ। ହଁ, ମହାପ୍ରଭୁ ପୁଅଟି କେଡ଼େ ବଡ଼ ହେଲାଣି?
ପୁଅ ହେଲା 6 ବର୍ଷ ହେଲାଣି।
6 ବର୍ଷ ହେଇଗଲାଣି। ଗୋଟିଏ ପୁଅ?
ଗୋଟେ ଏବେ ହେଇଛି, ଆଉ ଏବେ 11 ମାସ ହେଇଛି, ଆଉ ଗୋଟେ ପୁଅ ହେଇଯିବି।
ଆହୁରି ଗୋଟେ ପୁଅ? ଆଉ ତମେ ପୁଅ ମାଗୁଥିଲ ହେଲେ ଝିଅ ଟିକେ ମାଗିଥାନ୍ତ, ହେ କହିଥାନ୍ତ ମତେ ପୁଅଟେ ଝିଅଟେ ଦେ। ଆଉ ଗୋଟାଏ ପୁଅ, ତାପରେ ଆଉ ଗୋଟେ ପୁଅ, ଗୋଟେ ଇଂଲଣ୍ଡରେ ରହିବ, ଗୋଟେ ଆମେରିକାରେ ରହିବ, ତାପରେ?
ସାର୍, ଝିଅ ମାଗୁଥିଲେ, କିନ୍ତୁ ଭଗବାନ ଚାହିଁଲେନି, ପୁଅ ଦେଲେ। ଆଉ ମୁଁ କ'ଣ?
ଭଗବାନ ଏମିତିକା ହଏ, କାହାକୁ ଦଉଛ ତ ଗଣ୍ଡାଏ ଗଣ୍ଡାଏ ଛଅ ଛଅଟା ଝିଅ ଦଉଛ, ହଁ ପୁଅ ଗୋଟେ ଦବା ନାହିଁ। କାହାକୁ ଦଉଛ ତ ପୁଅ ଫ୍ୟାକ୍ଟ୍ରି ଖୋଲି ଦଉଛ ଏକାଥରେ ପୁଅ ପୁଅ। ହଉ, ତାଙ୍କ ଇଚ୍ଛା, ଆଉ ସେଥିପାଇଁ କିଛି କହିପାରିବାନି ଆମେ। ନାଇଁ, ତାହେଲେ ଏଇ ମହାପ୍ରଭୁଙ୍କୁ ମାଗିକି ଯେତେବେଳେ ପୁଅଟିଏ ପାଇଛ, ତେଣୁ ତାଙ୍କୁ ନ ଦେଖିଲେ ମନ ଦୁଃଖ ଲାଗୁଛି ଆଉ। ଆଚ୍ଛା ହଉ, ଇଏ ଗୋଟେ ଭଲ ଅନୁଭବଟିଏ ମହାପ୍ରଭୁ ପ୍ରଦାନ କରିଛନ୍ତି। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ଏହା ବାର୍ତ୍ତା ଦେବି, ଜଗନ୍ନାଥ ଧାମ ପୁରୀକୁ ସମସ୍ତେ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ବହୁତ କିଛି ଅଛି ସେଠି ପୁରୀରେ। ଭଗବାନଙ୍କୁ ଦର୍ଶନ କଲା ପରେ ତା ଗୋଟେ ମନଟା ଗୋଟେ ଅଲଗା ପରିବର୍ତ୍ତନ ହେଇଯାଏ। ଏଇ ଜାଗାକୁ ଆସିଲେ ମନଟା ଗୋଟେ ମାନେ ଜଞ୍ଜାଳ ଭିତରୁ ପୁରା ଦୂର ହୋଇ ଗୋଟେ ଅଲଗା ମାନେ ମୁଡ୍ ଆସେ ତାର।
ସତ କଥା, ଭଲ କଥାଟି କହିଲେ। ଯଦି ଏ ଜାଗାକୁ ଆସିଲେ, ଆପଣ ଆସୁଛନ୍ତି, ମନର ଗୋଟେ ପରିବର୍ତ୍ତନ ଆସିଯାଇଥାଏ। ମନ ଭିତରେ ଯେତେ ଦୁଃଖ କ୍ଲେଶ ଯାହା ଥିବ, କେଜାଣି କେମିତି କାହିଁକି ଏ ଜାଗାରେ ପାଦ ଦେଲା ମାତ୍ରେ ସେ ସବୁ କୁଆଡ଼େ ଉଭେଇଯାଏ। ଅନେକ ଲୋକ ଏଥିରେ ଭୁକ୍ତଭୋଗୀ, ଭାଇ ତ ନିଜ ତୁଣ୍ଡରେ କହୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ ନା ନାହିଁ? ତମକୁ ଆଜି ଛାଡ଼ିବାର ନାହିଁ, ତମେ ଯାଅନି, ତମେ ରୁହ, ଆଜି ଏଇଠି ରହିବ। ହଁ, ଜୟ ଜଗନ୍ନାଥ ଟିଭି ଦେଖ?
ଜଗନ୍ନାଥ ଟିଭି ଦେଖୁ। ସକାଳୁ ଉଠିଲା ମାନେ 6ଟାରୁ ଉଠିଲା ବେଳେ ଆଗ ଜୟ ଜଗନ୍ନାଥ ଚ୍ୟାନେଲକୁ ମହାପ୍ରଭୁଙ୍କ ସେ ଭଜନଟା ଗୋଟେ ବହୁତ ନମିତା ଅଗ୍ରୱାଲଙ୍କ ବହୁତ ସେ ଭଜନଟା ବହୁତ ମଧୁର ଲାଗେ।
ତମେ ନାମ କୀର୍ତ୍ତନ କର ପରା?
ନାମ କରେ।
ନାମ କର, କ'ଣ କର? ନାମ କୀର୍ତ୍ତନ ଗାଅ ନା ବଜାଅ?
ନା, ଗାଏ ଗୀତ।
ଗାଅଟି?
ଗୋଟେ ନାମ କୀର୍ତ୍ତନଟେ, କାର୍ତ୍ତିକ ମାସ ଗୋଟେ ନାମ କୀର୍ତ୍ତନଟେ ଶୁଣାଅ ଆମକୁ। ଶୁଣେଇବ ନା ଶୁଣେଇବନି ନାମ କୀର୍ତ୍ତନ?
ନାମ ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ, ବରୁଣ ରଜାର ଜଇଁ ପୁଅ ଯାଏ ଗୁଣ୍ଡିଚା ଘରରେ, ଗୁଣ୍ଡିଚା ଘର। ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ, ବରୁଣ ରଜାର ଜଇଁ ପୁଅ ଯାଏ ଗୁଣ୍ଡିଚା ଘରରେ, ଗୁଣ୍ଡିଚା ଘର।
ଇଏ କଣ ନାମ? ଇଏ ନାମ? ଏଇଟା ଭଜନ ଗାଇଲ ତ ମହାମନ୍ତ୍ର ଜପ। ନାମ ହେଉଛି ମହାମନ୍ତ୍ର। ଆଉ ଭଜନ କୀର୍ତ୍ତନ ଯେତେବେଳେ କୀର୍ତ୍ତନ ହୁଏ, ଏଠି ମହାମନ୍ତ୍ର ମୁଖ୍ୟ। ମହାମନ୍ତ୍ର କର ଏଠି। ଆଉ କ'ଣ ମହାମନ୍ତ୍ର କ'ଣ ଜାଣିନ? ବଢ଼ିଆ ଲୋକ। ହଏ, ମହାମନ୍ତ୍ରକୁ ଛାଡ଼ିଲେ ଆଉ କିଛି ସମାଜ ଦୁନିଆରେ ଅଛି? ସେଇ ହିଁ ଆମର ରାମ ତାରକ ମନ୍ତ୍ର, ସେଇ ଆମକୁ ତାରଣ କରିବ। ଗୋଟେ ମହାମନ୍ତ୍ରଟା ଗୋଟେ ଭଲ କି ହେଇଯାଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଇ ଯେଉଁ ନାମ ଆପଣ ଦେଖିଲେ, ସତରେ ହରେ ହରେ କୃଷ୍ଣ ରାମ, ବଢ଼ିଆ ସୁନ୍ଦର ସଂଯୋଜନା। ଏ ଅକ୍ଷରରେ ବହୁତ କିଛି ଅଛି। ଏ ନାମକୁ ଯଦି ଆପଣ ମନ ଭିତରେ ଧାରଣା କରିବେ, ଆବଶ୍ୟକ ନାହିଁ କିଛି। ବେଦ ପୁରାଣ ଇତିହାସ ସବୁ ଗୋଟେ ପଟେ, ମହାପ୍ରଭୁଙ୍କ ମହାମନ୍ତ୍ର ଗୋଟେ ପଟେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନମସ୍କାରମ, ଜୟ ଜଗନ୍ନାଥମ। ମା ନାଁ କ'ଣ?
ଆକାଂକ୍ଷା ମାଝୀ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି।
ଆକାଂକ୍ଷା ମାଝୀ, ବାଲେଶ୍ୱର। ଆଚ୍ଛା ହଉ, କେବେ ଆସିଲ?
ଆମେ ପହରଦିନ ଆସିଲୁ, ପହରଦିନ ଆସି ପହଞ୍ଚିଲୁ।
ପରଦିନ ଆସି ପହଞ୍ଚିଲ, ପୁରୀରେ ଅଛ। ମହାପ୍ରଭୁଙ୍କୁ ଦର୍ଶନ କରି କୋଉଦିନ ଯିବ?
ଆଜି ହିଁ ପଳେଇଯିବୁ, ଆଜି ହିଁ ପଳେଇଯିବୁ।
ଆଜି ପଳେଇବ? ଆଉ ଚାଲ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଜୀବନରେ ଅନୁଭୂତି ତ କ'ଣ, ଜୀବନରେ ବହୁତ ବଡ଼ ଦୁଃଖ, ବହୁତ ବଡ଼ ଦୁଃଖ। ଯେଉଁ ଦୁଃଖ ମୁଁ ମାନେ ଏମିତି ଦୁଃଖ ହୁଏତ କାହା ଜୀବନରେ ନ ଆସୁ କି ଏମିତି ଆମ ଜୀବନରେ ଘଟିଛି, ଯେଉଁଟାକି ମୁଁ ନିଜେ ବି କହିବାକୁ ଏତେ ମାନେ ଆମର ଚାରି ଭଉଣୀ, ଭାଇ ନାହାନ୍ତି, କିନ୍ତୁ ଏମିତି ବଡ଼ ମାନେ ଭଗବାନ ଏମିତି ଗୋଟେ ଭାଇ ଆଣିକି ଆମକୁ ଦେଲେ, ଯେମିତି ଏମିତି ସର୍ବଗୁଣ ସମ୍ପୂର୍ଣ୍ଣ, ମାନେ ନିଜ ଭାଇଠାରୁ ଏତେ ଅଧିକ ଏତେ ଭଲ ମଣିଷ। ତାଙ୍କ ବିଷୟରେ କହିଲେ ବି, ଯେତେ କହିଲେ ବି କମ୍ ହେଇଯିବ, କାହିଁକି ନା ସେ ଏତେ ଭଲ ମଣିଷ। ସେ ଜୀବନରେ ଆମ ଜୀବନକୁ ଆସିଲା ପରେ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ସବୁ କିଛି ଭୁଲି ଯାଇଥିଲୁ। ଆଉ ଏମିତି ଭଲ ଜଣେ ମଣିଷ, ମୁଁ ଯାହା ପାଇଁ ଆଜି ପ୍ରଭୁଙ୍କୁ ଚିହ୍ନିଛି ଆଉ ଜାଣିଛି। ମୁଁ ଜାଣିନଥିଲି ପ୍ରଭୁ କ'ଣ, ଦୁନିଆ ବି କ'ଣ ଜାଣିନଥିଲି, ହୁଏତ ତାଙ୍କ ପାଇଁ ପ୍ରଭୁକୁ ଚିହ୍ନି।
କେମିତି ଜାଣିଲ? କ'ଣ ହେଲା, କେମିତି କ'ଣ ଜାଣିଲ?
ନାଇଁ, ସେଇ ଭଲ ମଣିଷଟାକୁ ଜୀବନରେ ମାନେ ତାଙ୍କୁ ପାଇଲା ପରେ ସବୁ କିଛି
କେମିତି ପାଇଲ? ବାଟରେ ଯାଉଥିଲେ ନେଇ ଆସିଲ ନା କ'ଣ କେମିତି ପାଇଲ?
ପାଇଲେ ବୋଲି ଆମେ ନାନୀ ଯେଉଁ ବଡ଼ ଭଉଣୀ, ତାଙ୍କର ସେ ହଜବେଣ୍ଡ, ସେ ଭିଣେଇ ନୁହନ୍ତି, ମାନେ ସେ ଭିଣେଇ।
ତମ ପରିବାର ଭିତରେ ଇଏ ହେଲା ଗୋଟେ ମହାପ୍ରଭୁ ସଂଯୋଗ କଲେ, ଆଉ କ'ଣ ଆଉ କୁହ?
ସେଇଟା ତ ସଂଯୋଗ ହେଇପାରେ, କିନ୍ତୁ ସେଇଟା ଆମ ପାଇଁ ସେଇଟା ମାନେ ବହୁତ ବଡ଼ ସମ୍ଭବ, କାହିଁକିନା ଯେଉଁଟା ଭାବିନଥିଲୁ ଆଜି, ମାନେ ଆଜିକାଲି ଦୁନିଆରେ କେହି କାହାରି ନୁହନ୍ତି, କିନ୍ତୁ ଏମିତି ଭଲ ମଣିଷ ଆମ ଜୀବନକୁ ଆସିଥିଲେ, ମାନେ କ'ଣ କହିବି, ଯେମିତି ସବୁ ଦୁଃଖ କଷ୍ଟ ସବୁ ସମୟରେ ସବୁ ପରିସ୍ଥିତିରେ ସିଏ ଆମ ସାଥ ଦେଉଥିଲେ। ଆଉ ସିଏ ହୁଏତ ଭଗବାନ ହିଁ ତାଙ୍କୁ ଆମ ପାଖକୁ ନେଇକି ଆସିଥିଲେ। ହେଲେ ନେଇକି ଆସିଥିଲେ ତ ସବୁ ଦୁଃଖ ଭୁଲି ଯାଇଥିଲେ, କିନ୍ତୁ ଭଗବାନ ଏମିତି ଦିନ ରାତିରେ ତାଙ୍କୁ ନେଇଗଲେ ଯେ ପୁଣି ସେଇ ଦୁଃଖ ସେଇ କଷ୍ଟ ପୁଣି ଦେଇଦେଲେ, ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ପୁଣି ଦେଇଦେଲେ। ଆଉ ସେ କ'ଣ କହିବି, ଆଉ ଯେତେ ଦୁଃଖ କହିଲେ ବି ଆଉ ସରିବନି। ମାନେ ବଡ଼ ଭଉଣୀ ଯେଉଁ, ସେ ମୋ ମା ସମାନ, ମା ଠାରୁ ଅଧିକ, ଏତେ ଭଲ ମଣିଷ ମୋ ଭଉଣୀ ଆଉ ସେ ଭିଣେଇ। ଆମର ଭାଇ ନାହିଁ, ବାପା ବି ନାହାନ୍ତି, କିନ୍ତୁ ତାଙ୍କୁ ଆମେ ସର୍ବସ୍ୱ କରିଥିଲୁ। କିନ୍ତୁ ଜଗା କାହିଁକି ଏମିତି କଲେ ଯେ କି ଭଲ ମଣିଷଟାକୁ ଯଦି ଭାଇ ରୂପରେ ଦେଲେ, ତାଙ୍କୁ ପୁଣି କ'ଣ ପାଇଁ ଛଡ଼େଇ ନେଇଗଲେ? ଏଇଟା ହିଁ ମୋର ପ୍ରଭୁଙ୍କ ପାଖରେ ଅନୁରୋଧ ଆଉ ଅଳି, କାହିଁକି ଏମିତି କଲେ ପ୍ରଭୁ, କ'ଣ ପାଇଁ ଏମିତି କଲେ?
ପଚାରିଲନି ପ୍ରଭୁଙ୍କୁ?
ପ୍ରଭୁ ତ କିଛି ଉତ୍ତର ଦେଲେ ନାହିଁ, କିଛି ବି ପ୍ରଭୁଙ୍କୁ।
ପଚାର, କେବେ ଉତ୍ତର କିଛି ଦିଅନ୍ତିନି?
ପ୍ରଭୁ ତ ଉତ୍ତର କିଛି ଦିଅନ୍ତି ନାହିଁ। ପ୍ରଭୁ କ'ଣ ଉତ୍ତର?
ତାହେଲେ ତମ କଥା କିଛି ଶୁଣନ୍ତିନି?
ନାଇଁ, ପ୍ରଭୁ ଶୁଣନ୍ତି କି ନାହିଁ ମୁଁ ତ ସେଇଟା କହିପାରିବିନି।
ଜାଣିନ, ଅନୁଭବ କରିପାରିନ?
ଅନୁଭବ ଯେବେ ତାଙ୍କକୁ ଆମେ ପାଇଥିଲୁ, ସେଇଟା ବହୁତ ବଡ଼।
ତାଙ୍କୁ ପାଇବାର ଗୋଟେ ଅନୁଭବ ଥିଲା, ଯାହା ହଉ ମହାପ୍ରଭୁ ଉଦ୍ଧାର କରିଦେଲେ, ଆମେ ବହୁତ ଅସୁବିଧା। କିନ୍ତୁ ତାପରେ ପୁଣି ସେ ନେଇଗଲେ। ଏଇଟା ନିର୍ଦ୍ଦୟ ଠାକୁର ଇଏ।
ନିର୍ଦ୍ଦୟ ଠାକୁର, ବହୁତ ବଡ଼ ମନ କଷ୍ଟ ଆଉ ଦୁଃଖ ଯନ୍ତ୍ରଣା ତ ବହୁତ।
ଇଏ କାଳିଆ ଠାକୁର, ୟା ଭଳିଆ ନିର୍ଦ୍ଦୟ ଦୁନିଆରେ କିଏ ନାହିଁ। ଆପଣ କ'ଣ କହିବେ ନ କହିବେ ମୁଁ ଜାଣିନି, କାହିଁକି କହିଲା ବେଳକୁ ଆପଣ ତ ମୋ ହଁରେ ହଁ ମିଳଉନାହାନ୍ତି, କାରଣ ମୁଁ ଜାଣୁଛି ତା ଭଳିଆ ନିର୍ଦ୍ଦୟ ବୋଧେ କେହି ନାହିଁ।
ନାଇଁ, ତାଙ୍କୁ ସେଇଟା ବି ମୁଁ କହିପାରିବିନି।
ସେଇଟା ବି କହିପାରିବିନି। ଆଉ ଭିତରେ ମନ ଭିତରେ ଏମିତି କ'ଣ ଅଛି, ଖାଲି ସେଇଆକୁ ପାଇଲା ପରେ, ମାନେ ଭାଇଙ୍କି ପାଇଲା ପରେ ମହାପ୍ରଭୁଙ୍କୁ ମାନିଲ ନା ତା ପୂର୍ବରୁ ମାନୁଥିଲ?
ନାଇଁ, ପୂର୍ବରୁ।
କ'ଣ କେମିତି, କ'ଣ ପାଇଁ ମାନିଲ?
ଯେତେବେଳେ ଛୋଟ ପିଲାଟେ ହେଇଥିଲି, ମୁଁ ଜାଣିନଥିଲି ପ୍ରଥମେ କ'ଣ ପ୍ରଭୁଙ୍କୁ କ'ଣ ଚିହ୍ନି ନଥିଲି। ମୁଁ ଗୋଟେ ଛୋଟ ମୂର୍ତ୍ତିଟେ ଧରିକି ମୁଁ ଖେଳୁଥାଏ, ତାଙ୍କୁ ମୁଁ ଗାଧେଇବାକୁ ଗଲେ ବି ତାଙ୍କୁ ନେଇକି ଯାଉଥାଏ। ଦିନେ କ'ଣ ହେଇଛି ନା, ସେ ପୋଖରୀରେ ଗାଧେଇଲା ସମୟରେ, ପହଁରିଲା ସମୟରେ ପ୍ରଭୁ ହିଁ ଖସି ପଡ଼ିଲେ ପାଣି ଭିତରେ, ମୁଁ ପାଇଲିନି। ତାପରେ ମୁଁ ଆସିକି କାନ୍ଦିଲି, ମୁଁ କହିଲି ପ୍ରଭୁ ଆପଣଙ୍କ ସହିତ, ମୁଁ ପ୍ରଭୁ ବୋଲି ଜାଣିନଥିଲି, ଭାବୁଥିଲି ଖେଳନା ଜିନିଷ ଏମିତି ଖେଳୁଥିଲି, ଦେଖି ମୁଁ ଆପଣଙ୍କୁ ଧରୁଥିଲି, ଗେଲ କରୁଥିଲି, ଆପଣ କେଉଁଠି ଖସି ପଡ଼ିଲେ ମୁଁ ପାଇଲିନି। ଏମିତି ଦିନ ରାତିରେ ମୁଁ ଶୋଇପଡ଼ିଲି, ଦେଖିଲି ଯେ ପ୍ରଭୁ ମାନେ ବଳଭଦ୍ର ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଦୁଇ ଜଣଙ୍କୁ ପୁରା ଗୋଟେ ପୁଣି ମାନେ ମଣିଷ ରୂପରେ ହିଁ ଦେଖୁଛି, ପୁରା ଏବେ ସୁନା ଗହଣାରେ ପୁରା ସମ୍ପୂର୍ଣ୍ଣ ହେଇଛନ୍ତି। ମୁଁ ତାଙ୍କୁ ଦେଖୁଛି, ସେ ମୋ ମୁଣ୍ଡରେ ହାତ ଲଗେଇ କହୁଛନ୍ତି ମୁଁ ତୋ ପାଖରେ ଅଛି। ବାସ୍ ଏତିକ ହିଁ ମାନେ ପିଲାଦିନରୁ। ତାପରେ ସେ ଆମ ଜୀବନକୁ ଯେଉଁ ଭଲ ମଣିଷଟିଏ ଦେଲେ, ସେବେଠାରୁ ସବୁ ଦୁଃଖ କଷ୍ଟ ତାଙ୍କକୁ ପାଇଁ, ପ୍ରଭୁଙ୍କ ପାଇଁ ଯେଉଁ ଭଲ ମଣିଷଟା ଆମକୁ ଦେଇଥିଲେ, ମୋ ଭଲ ମଣିଷ ପାଇଁ ଆମେ ସଂସ୍କାର ଶିକ୍ଷା କି ଆମେ ପ୍ରଭୁଙ୍କୁ ଚିହ୍ନିଲୁ, ବହୁତ ଭଲ ଭାବରେ ଜାଣିଲୁ ପ୍ରଭୁଙ୍କୁ। କିନ୍ତୁ ଯେବେ ଜୀବନରେ ସେଇ ମଣିଷଟିକୁ ହରାଇଦେଲୁ, ପ୍ରଭୁଙ୍କ ଉପରେ ବିଶ୍ୱାସ ତୁଟି ନାହିଁ। ସେ ତ ଦେଇଥିଲେ ପୁଣି ନେଇଗଲେ, ଏବେ ବି ତାଙ୍କ ଦୟାରେ ଜୀବନ, ତାଙ୍କ ପାଖରେ ସମର୍ପଣ, ଏ ଆତ୍ମା ସମର୍ପଣ ସବୁବେଳେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ପାଖରେ ଜୀବନ ସବୁବେଳେ ସମର୍ପଣ ରହିଛି ଆଉ ରହିଥିବ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ମୁଁ ତ ଏଇଆ ଦେବି ଯେ ପ୍ରଭୁଙ୍କୁ ହୃଦୟରେ ସହିତ ଭାବିଲେ, ହୃଦୟରେ ଯେଉଁଟାକି ହୃଦୟରେ ଭାବି ନେଲେ ଆଖିରେ ଲୁହ ଛାତିର କୋହ ଆସିଯାଏ, ସେଇଟା ଅନୁଭବ କଲେ ନା ପ୍ରଭୁ ମାନେ ଯେଉଁଠି ବି ଥାଆନ୍ତୁ ପ୍ରଭୁ ଆସିଯିବେ। ମୋର ଗୋଟେ ଆଉ ଗୋଟେ ଛୋଟ ଅନୁଭୂତି ଅଛି, ଛୋଟ ଅନୁଭୂତି ଆଉ ଗୋଟେ ଅଛି, ମାନେ ଜଷ୍ଟ 2 ମାସ ହେଇଯିବ, ମୁଁ ଏମିତି ଅନୁଭୂତି ଦେଖୁଥାଏ, ଆପଣଙ୍କୁ ବି ଦେଖୁଥାଏ, ମୁଁ ଭାବୁଥାଏ ଏମିତି ବହୁତ ଲୋକ ଆସୁଛନ୍ତି, ବହୁତ ଭକ୍ତ ଆସୁଛନ୍ତି, ତାଙ୍କ ନିଜର ଅନୁଭୂତି କହୁଛନ୍ତି, ହେଲେ ମୋର କ'ଣ ସେ ଭାଗ୍ୟ କେବେ ହେବନି? ମୁଁ ଯେମିତି ମୋ ନିଜର ଅନୁଭୂତି ମୁଁ ପ୍ରଭୁଙ୍କ ସାମ୍ନାରେ ଦେଇପାରୁଥିବି, କେତେ ଲୋକଙ୍କୁ ମୁଁ ଦେଖୁଛି, ମୁଁ କ'ଣ ମୋ ନିଜର ଅନୁଭୂତି ପ୍ରଭୁଙ୍କ ସାମ୍ନାରେ ଦେଇପାରିବିନି? ପ୍ରଭୁ ଏଇଟା କ'ଣ ମୋର ଭାଗ୍ୟ ନାହିଁ? ମାନେ ସେ ଅନୁଭୂତି ଦେଖି ମୋ ଆଖିରେ ଲୁହ ଗଡ଼ି ଯାଉଥାଏ, ମୁଁ ବହୁତ କାନ୍ଦୁଥାଏ। ଏମିତି ଭାବୁଥାଏ ମୁଁ କ'ଣ ଏତେ ବଡ଼ ପାପିନୀଟେ, ପ୍ରଭୁଙ୍କୁ ମୁଁ ଦର୍ଶନ କରିପାରିବିନି ଏଇଠି ରହିକି? ସାଙ୍ଗେ ସାଙ୍ଗେ ଦେଖିଲି ତ କାନ୍ଥରେ ପୁରା ପ୍ରଭୁଙ୍କୁ ମାନେ ତାଙ୍କ ଚକା ନୟନକୁ ମାନେ ଦେଖିଲି ଯେ ମୋତେ ସେ ଏମିତି ଦେଖେଇଲେ, ଏମିତି 100 ପାଖାପାଖି ମାନେ ଏକାଥର ଥାକ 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 ଭଳିଆ ହେଇକି ରହିଛି, ମାନେ କେତେ ଦେଖୁଛୁ ଦେଖ। ମୁଁ ଏମିତି ଏମିତି ହେଇକି ଦେଖୁଥାଏ ଯେ ମାନେ ଭାବି ପାରୁନଥାଏ ଯେ ମୁଁ ସତରେ ମୁଁ କ'ଣ ଏତେ ବଡ଼ ପାପିଟେ, ମୁଁ କ'ଣ ପ୍ରଭୁଙ୍କୁ ସତରେ ଦର୍ଶନ କଲି ଭାବୁଥାଏ କାନ୍ଥରେ ଦେଖି ସାରିଲା ପରେ। ତାପରେ ପୁଣି ଏମିତି କରି ଦେଖୁଥାଏ, ମୁଁ ଭାବୁଛି କ'ଣ ସତରେ ପ୍ରଭୁଙ୍କୁ ମୁଁ ଦର୍ଶନ କରୁଛି ନା ଏଇଟା ମୋର ଅନୁଭବ ନା ଏଇଟା କ'ଣ ନା ପାଗଳାମି। ତାପରେ ମୋ ହଜବେଣ୍ଡ ଆସିଲା ପରେ ପଚାରିଛି, ଦେଖନ୍ତୁ ନା ସେ କାନ୍ଥରେ କ'ଣ ଅଛି, ତମକୁ କିଛି ଦେଖାଯାଉଛି କି? କହିଲେ ନାଇଁ ତ। ସେଇଠୁ ମୁଁ ଭାବିଲି ପ୍ରଭୁ ଆପଣ ସବୁଆଡ଼େ ଅଛନ୍ତି, ମାନେ ଖାଲି ଆପଣଙ୍କ ଦ୍ୱାରକୁ ଗଲେ ସେଇଟା ନୁହେଁ, ମନରେ ବିଶ୍ୱାସ ଆଉ ଭରସା ଆଉ ଭଲ ପାଇବା ଆଉ ମୋତେ ମୁଁ ସେତିକି ଅନୁଭୂତି ଯାଇକି ମୁଁ ପ୍ରଭୁଙ୍କୁ ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖ?
ନାଇଁ, ଜୟ ଜଗନ୍ନାଥ ଟିଭି ତ ଦେଖେନି, କିନ୍ତୁ ମୋବାଇଲରେ ହିଁ ମୁଁ ଜୟ ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଦର୍ଶନ।
ମୋବାଇଲରେ ସହିତ ଲେଖନ୍ତୁ ଜୟ ଜଗନ୍ନାଥ ଟିଭି, ଅସୁବିଧା କ'ଣ ହେଲା? ଆଜିକାଲି ତ ଡିଜିଟାଲ ଦୁନିଆ। ହଁ, କ'ଣ କ'ଣ ବେଶୀ ଦେଖିବାକୁ ଭଲ ଲାଗେ, କ'ଣ ଦେଖ ବେଶୀ ମୋବାଇଲରେ ଜୟ ଜଗନ୍ନାଥ ଟିଭିର?
ମୁଁ ଏଇ ଅନୁଭୂତି ଦେଖେ, ଆଉ ସେଇ ଅନୁଭୂତି ଦେଖିଲା ପରେ ମୁଁ କିଛି ସମୟ ପାଇଁ ମୁଁ ପୁରା ହଜିଯାଏ। ମୁଁ ସେଇ ଭକ୍ତଙ୍କର ଅନୁଭୂତି ଶୁଣିକି ମୋ ଆଖିରେ ଲୁହ ଆସିଯାଏ ଆଉ ଛାତିରେ ବି କୋହ ବି ଆସିଯାଏ। ଆଉ ଏତେ ପ୍ରଭୁଙ୍କ ପ୍ରତି ମୁଁ ଏତେ ମାନେ ପ୍ରେମ ଆସିଯାଏ ଯେ କହନ୍ତି ନା ବିଶ୍ୱାସ, ଯେମିତି ଗୋଟେ ମା ତା ପୁଅକୁ ଭଲ ପାଏ, ସେମିତି ଏତେ ବିଶ୍ୱାସ ମୋ ଭଲ ପାଇବା ଆସିଯାଏ, କିଛି ଘଣ୍ଟା ପାଇଁ ମୁଁ ସବୁ କିଛି ଭୁଲିଯାଏ। ମାନେ ଭାବିଯାଏ ଯେ ମୁଁ ପ୍ରଭୁଙ୍କ ଏଇ ସମୟରେ ମୁଁ କୁଣ୍ଢେଇ ଧରି ପକାନ୍ତି କି ମୁଁ ତାଙ୍କ ଚରଣରେ ନିଜକୁ କାନ୍ଦି ଦିଅନ୍ତି, ଆଖିରେ ଦି ଠୋପା ଲୁହ ଗଡ଼େଇ ଦିଅନ୍ତି, ନିଜକୁ ସମର୍ପଣ କରିଦିଅନ୍ତି। ସେତେବେଳେ ଏଇଭଳି ମୋ ମାନେ ମନ ଭିତରେ ହୃଦୟ ଭିତରେ ମୁଁ ନିଜକୁ ଅନୁଭୂତି ହୁଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମା, ଟିକେ ବ୍ରେକ୍ ଥ। ଇଲୋ ମୋ ମାଲୋ, ଆସୁ ଆସୁ ନନଷ୍ଟପ୍ କରମଣ୍ଡଳ ଏକ୍ସପ୍ରେସ ଚାଲୁ କରିସାରିଲାଣି। ଆଉ ମା କୋଉଠୁ ଆଇଛ?
ଫୁଲବାଣୀ।
ଫୁଲବାଣୀ? ଫୁଲ ଆଣିଛ ଟି?
ଫୁଲ ଆଣିନ ଆଉ। ଆଚ୍ଛା ହଉ, ନାଁ କ'ଣ?
ନଳିନୀ ସାହୁ।
ନଳିନୀ ସାହୁ। ଆଉ ତାଙ୍କ ନାଁ ତ ନଳିନୀ, ଆଉ ସେ ଫୁଲ କ'ଣ ଆଣିବେ? ନଳିନୀ କହିଲେ ପଦ୍ମ, ସେ ନିଜେ ପଳେଇ ଆସିଛନ୍ତି। ଆଉ ସେଠି ପ୍ରଭୁଙ୍କ ପାଦରେ ଲୋଟି ଯାଅ, ଗଲା ହେଇଗଲା, ପ୍ରଭୁ ଫୁଲ ପାଇଗଲେ।
ହଁ ସାର୍, ହଁ।
ଆଉ ତମ ନାଁଟା ବା ବଢିଆ ନାଁଟିଏ। ହଁ, ନଳିନୀ ଦଲଗତ ଜଲମପି ତରଲମ ତଦ୍ବତ ଜୀବନମ ଅତିଶୟ ଚପଲମ। ହଉ, ଆଉ ଯିବାନି। ତେବେ କ'ଣ ଅନୁଭୂତି ଅଛି ମା କୁହ?
ଆଜ୍ଞା, ବହୁତ ବଡ଼ ଅନୁଭୂତିଟେ ଅଛି, ବହୁତ ପୁରୁଣା ଅନୁଭୂତି। 94 ମସିହାର ଅନୁଭୂତିଟେ କହିବି। ମୋ ପୁଅକୁ ବର୍ଷେ ହେଉଥିଲା, ଆଉ ଖରା ଦିନଟା, ଏପ୍ରିଲ ମାସ ଖରା ଦିନ, କବାଟ ଖୋଲା କରିକି ଶୋଇଥିଲୁ ଆମେ, ମା ପୁଅ ଶୋଇଛୁ ତଳେ ଇଏ ପକେଇକି ଶୋଇଥିଲୁ। ପିଠି ପଟେ ଗୋଟେ ସାପଟେ ଶୋଇଥିଲା। ମୁଁ ଆଉ ଜାଣିନି, ରାତିରେ ଶୋଇପଡ଼ିଛି, ମୋ ପୁଅ ବି ଶୋଇପଡ଼ିଛି। ପିଠିରେ ଯେମିତି ଛୁଆଇଁ ହେଲା ସାପଟା, ପୁରା ଥଣ୍ଡା ଲାଗିଲା। କ'ଣ କି ଏତେ ଥଣ୍ଡା ଲାଗିଲା ବୋଲି ଦେଖିଲା ବେଳକୁ ସାପ ଗୋଟେ ଶୋଇଛି। ତାପରେ ମୁଁ ମୋ ପୁଅ ପେଟ ତଳେ ଗୋଟେ ମୂଷାଟେ ଶୋଇଛି। ଘରେ କେହି ନାହାନ୍ତି, ରାତିରେ ପୁଣି ସେଇଟା। ତାପରେ ମୋ ପୁଅକୁ ଗୋଡ଼ ଧରିକି ମୁଁ ବାହାରକୁ ଏମିତି ଝିକିକି ଦୌଡ଼ିକି ପଳେଇଲି। ସାଇରେ ସମସ୍ତଙ୍କୁ ଡାକିକି ଗଦା କରିଦେଲି, ସେ ସାପ ଖୋଜିକି ମାରିଦେଲେ ଘରେ। ଏଇଟା ଗୋଟେ ବଡ଼ ଅନୁଭୂତିରେ ଥିଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଆମର କିଛି ଜଗନ୍ନାଥଙ୍କ ଦୟାରୁ ମା ପୁଅର କିଛି ଆମର କ୍ଷତି କରିନାହାନ୍ତି ସାପ, ଆଉ ଆମେ ଭଲରେ ବଞ୍ଚିଗଲୁ।
କ'ଣ ସମସ୍ତଙ୍କୁ କହିବ?
ଆଉ
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସକାଳ ପାଇଲେ ଭୋରୁ 5ଟାରୁ ଆମର ଜଗନ୍ନାଥ ଚ୍ୟାନେଲ ଲାଗେ ଯେ ରାତି 12ଟା ଯାଏଁ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ନହେଲେ ଖିଆ ପିଆ ଆମର ବନ୍ଦ। ଆଉ ମୋର ହାଇ ବିପି ଥିଲା, ଏବେ 2 ବର୍ଷ ହେଲାଣି ଟାବଲେଟ୍ ଖାଉ ନାହିଁ। ଭଗବାନଙ୍କ ସାମ୍ନାରେ କହୁଛି, ମୁଁ ମିଛ କହିବିନି। ମୁଁ ହାଇ ବିପି ପେସେଣ୍ଟ, ଆଉ ମୁଁ ଟାବଲେଟ୍ ଫାବଲେଟ୍ ସବୁ ଛାଡ଼ି ଦେଇଛି। ସେ ଜଗନ୍ନାଥ ଜଣାଣ ଶୁଣିକି ତ ମୋତେ ଆପଣଙ୍କର ସେ କଥା ଆଳାପ ଶୁଣିକି ଆପଣଙ୍କୁ ବହୁତ ଦିନର ଅପେକ୍ଷା ଥିଲା, ଆପଣଙ୍କୁ ସାକ୍ଷାତ କରିବି।
ଏ ହେ ମା ମା, ହଁ, ସିଧା।
ଆପଣଙ୍କୁ ସାକ୍ଷାତ କରିବି ବୋଲି। ହଁ, ଆଉ ଆଜି ମୋର
ମନ ପୁରା। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ, ନ ଦେଖି ଆଉ ନିଜେ ସିନା ଖାଅନି, ପିଲାମାନଙ୍କୁ ଖାଇବା ପିଇବା କରିବ, ଟିକେ ହେଳା କରିବନି କହ ନାଇଁ। ହଁ,
ମୁଁ ଟିଫିନ ନେଲା ବେଳକୁ ପିଲାମାନଙ୍କୁ କ'ଣ ଦେବି, ସିଆଡ଼େ ଟିଭି ଆଡ଼େ ଧରିକି ଯାଉଥିବି, ଏତେ ପାଗଳ ମୁଁ ଟିଭି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ବିଷ୍ଣୁପ୍ରିୟା ସେଠୀ।
ବିଷ୍ଣୁପ୍ରିୟା, କୋଉଠୁ ଆସିଛ ମା?
ମୁଁ କଟକ ଝିଅ, କେନ୍ଦ୍ରାପଡ଼ା ବୋହୂ।
କରୁ କେ କୁ କେଁ କେଁ ହଉଛ ନା କ'ଣ ସଦାବେଳେ?
କଳାହାଣ୍ଡି ବାସିନ୍ଦା ଅଟେ।
ଆରେ କଳାହାଣ୍ଡି ବାସିନ୍ଦା, କ କ କେ, ବଢିଆ। ଆଉ କଳାହାଣ୍ଡି ବାସିନ୍ଦା ମାନେ ରହୁଛ କଳାହାଣ୍ଡିରେ?
ମୁଁ ସେଠି ସର୍ଭିସ କରିଛି।
ତମେ ସର୍ଭିସ କରିଛ, ଭଲ ଗୃହିଣୀଟିଏ ଭଳିଆ ଦେଖାଯାଉଛନ୍ତି, ଆଉ ସର୍ଭିସ ବି କରିଛନ୍ତି, ବଢିଆ କଥା। କ'ଣ ସର୍ଭିସ କରିଛ?
ମୁଁ କଳାହାଣ୍ଡି ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛି।
ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ? ଲୋ ମୋ ମାଲୋ, ବଡ଼ ବଡ଼ ନେତା ମନ୍ତ୍ରୀଙ୍କୁ ଥର ହର କରିଦେବା ଜାଗା ଜୁଡ଼ିସିଆଲ ଡିପାର୍ଟମେଣ୍ଟ। ହଉ, ମହାପ୍ରଭୁ କରନ୍ତୁ ସେମିତି ଥାଅ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା ସାର୍, ମୋ ଅନୁଭୂତି ହେଲା ମୁଁ ଆଜ୍ଞା ମୁଁ କାଳିଆକୁ ଦେଖିଲେ କାଳିଆକୁ ବହୁତ ଭଲ ପାଏ। ମୁଁ ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି। ମୁଁ ଯାହା ମୋର ଦୁଃଖ ସୁଖ ଥାଏ ସବୁ କାଳିଆ ପାଖକୁ ଗଲେ, ତା ପାଖକୁ ଗଲେ ତାକୁ ଯାହା କହେ ସେ ମୋର ସବୁ ସମାଧାନ କରିଦିଏ। ଆଉ ତା ଆଖିକୁ ଅନେଇ ଦେଲେ ମାନେ ଏମିତି ଆନନ୍ଦ ଲାଗେ ଯେ ଆଉ ସେ ମୋର ଜୀବନର ବହୁତ କଷ୍ଟ ସେ ମୋର ହରିଦେଇଛି।
ଗୋଟିଏ ଉଦାହରଣ।
ଆଜ୍ଞା, ଗୋଟେ ଅନୁଭୂତି କହୁଛି। ମୁଁ ଯେତେବେଳେ ଗ୍ରାଜୁଏସନ୍ ମୋର ସରିଲା, ମୁଁ ଗ୍ରାଜୁଏସନ୍ ସରିଲା, ଘରେ ଟିକେ ପଇସା ପତ୍ରର ଅଭାବ ଥିଲା। ମୁଁ ଚାହିଁଲି ଘର ଲୋକଙ୍କୁ କେମିତି ସାହାଯ୍ୟ କରିବି। ତ ସେଥିପାଇଁ ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଯାଇକି ପାର୍ଟ ଟାଇମ୍ ଜବ୍ କଲି। ତ ସେଠି ମୋତେ 2500 ଟଙ୍କା ମିଳୁଥିଲା। ସେଇଠି ଚାକିରି କରୁଥିଲି। ତାପରେ ବି ଚେଷ୍ଟା କରୁଥିଲି କି ଆଉ ଟିକେ ଉପରକୁ ଯିବି, କେମିତି ଆଗକୁ ଯିବି। ତ ମୁଁ ସେତେବେଳେ ରେଭେନ୍ସା ୟୁନିଭର୍ସିଟିରେ ଗୋଟେ ବାହାରିଲା ରିକ୍ରୁଟମେଣ୍ଟ, ସେଇଠି ଆପ୍ଲାଏ କରିଥିଲି। ଆଉ ସେଇଟା ଥରକରେ ହିଁ ହେଇଯାଇଛି। କାଳିଆକୁ ଡାକିକି ଗଲି, ମୋର ଥରକରେ ପାଇଗଲି ସେଇଟା। ସେଇଠି ମୋତେ 8000 ଟଙ୍କା ମିଳୁଥିଲା। ମୁଁ ଚାହିଁଲି ଆଉ ଟିକେ ଉପରକୁ ଯିବି। ତ ସେଇଠି କାମ କରିକି ଗୋଟେ ଚାମ୍ବର ବି ଗଲି ଟାଇପ୍ କରିବା ପାଇଁ। ସେଠୁ 10ଟାରୁ 5ଟା 6ଟା ଯିବି ରେଭେନ୍ସା, ସେଠୁ ଆସିବି 7ଟାରୁ 9:30 ମୁଁ ଯାଏ ଚାମ୍ବର। ଏମିତି ସକାଳ 10ରୁ 9:30 ମୋର କର୍ମମୟ ଜୀବନ ଚାଲେ। ଏମିତି ବେଳେବେଳେ 3 ବର୍ଷ ଏମିତି କାମ କଲି। କାମ କଲା ପରେ ବହୁତ ବେଳେବେଳେ ବହୁତ ଟିକେ ଫ୍ରଷ୍ଟ୍ରେସନ୍ ଆସେ କି ମାନେ ଏତେ କଷ୍ଟ କରୁଛି, ଆଉ ଟିକେ ଗୋଟେ ସରକାରୀ ଚାକିରିଟେ করে ହେଇଯାଆନ୍ତା କି। ଏମିତି କାଳିଆକୁ ଡାକିକି ମୁଁ ବାହାରିଲା ଆମର ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ସବୁ ଡିଷ୍ଟ୍ରିକ୍ଟରେ ବାହାରିଥିଲା ପୋଷ୍ଟ, ମୁଁ ଆପ୍ଲାଏ କରିଥିଲି 2023ରେ। ଆଉ ମୁଁ କାଳିଆକୁ ଡାକିଥିଲି, ମୋର ସେଇଟା ସିଲେକ୍ସନ୍ ଲିଷ୍ଟରେ ବି ମୋର ଆସିଗଲା। ଆସିଗଲା ପରେ ସେ ସିଲେକ୍ସନ୍ ଲିଷ୍ଟଟା ନେଇକି ମୁଁ କାଳିଆ ପାଖକୁ ଯାଇଥିଲି, ତାକୁ କହିଥିଲି। ସେଠି SC ଓମେନ୍ର ଗୋଟିଏ ପୋଷ୍ଟ ଥିଲା।
ମୁଁ କହିଥିଲି, ମୁଁ ଯଦି 3 ବର୍ଷ କାଳିଆ ସତରେ କଷ୍ଟ କରିଛି ଆଉ ତୁ ମୋ କଷ୍ଟ ଯଦି ସତରେ ଦେଖିଛୁ, ତାହେଲେ ମୋତେ ଏଇ ଏସ୍ ସି ଓମେନ୍ ଗୋଟେ ପୋଷ୍ଟ ମୋତେ ହିଁ ଦେବୁ। ଆଉ ଯଦି ମୋର ଏଇ ପୋଷ୍ଟ ହେଇଗଲା, ମୁଁ ତୋତେ ନିଜ ହାତରେ ରାନ୍ଧିକି ପୋଡ଼ ପିଠା ଖୁଆଇବି କହିଥିଲି। ଆଉ ମୁଁ ମାନେ ବିଶ୍ୱାସ କରିବେନି, ମୁଁ ରିଟିନ୍ ଏକ୍ଜାମ୍ ଦେବାକୁ ଯାଇଥିଲି। ମୁଁ ସେଠି ରିଟିନ୍ ଏକ୍ଜାମ୍ ଦେଇକି ଆସିଲି। 10ଟାରୁ 12ଟା ରିଟିନ୍ ଏକ୍ଜାମ୍ ସରିଲା। 2ଟାରୁ ଆସି ଷ୍ଟେସନରେ ବସିଛି। ଏତେ ପିଲାଙ୍କୁ ଦେଖି ଡର ଲାଗିଲା, ଏ ଗୋଟିଏ ପୋଷ୍ଟ ହେବ କି ନାହିଁ, 60-70 ପିଲା, ଗୋଟିଏ ପୋଷ୍ଟ ହେବ କି ନାହିଁ। ଷ୍ଟେସନରେ ବସିଛି, ସାଙ୍ଗମାନେ ସବୁ ବସିଛନ୍ତି। ଏମିତି ବସି ଭାବୁଛି ହେବ କି ନାହିଁ, ଠାକୁରଙ୍କୁ ଡାକୁଛି। ଗୋଟେ କଳା ହେଇକି ଗୋଟେ ପିଲାଟା ଆସିଲେ, ବ୍ୟାଗ୍ଟେ ପକେଇଛନ୍ତି, ପୁରା କଳା ହେଇକି ଆସିକି ମୋତେ କହିକି ଗଲେ କି କଂଗ୍ରାଚୁଲେସନ୍ କହିକି ହସି ଦେଇ ପଳେଇଲେ। ମୁଁ ସେଠୁ କହିଲି, ଇଏ କିଏ ଗୋଟେ କଂଗ୍ରାଚୁଲେସନ୍ କାହିଁ କହି ପଳେଇଲେ? ସାଙ୍ଗମାନଙ୍କୁ କହିଲି, ସେ ହସିକି କହିଲେ, ତୋର ହେଇଗଲା ବୋଧେ ଚାକିରି। ଆଉ ସେ ପଳେଇଲେ। ମୁଁ ସେଠୁ ତାଙ୍କ ପଛେ ପଛେ ଗଲି। ମୁଁ କହିଲି, କିଏ ଏଇଟା? ସେ ସେମିତି ପଳେଇଲେ। ତା ମାସେ ପରେ ରେଜଲ୍ଟ ଆସିଲା, ସେ ରେଜଲ୍ଟରେ ମୋର ବାହାରିଗଲା ନା।
କେତେ ଖୁସି ହେଲ?
ବହୁତ ଖୁସି ହେଲି, କାନ୍ଦି ପକେଇଲି। ସେଠି ଚାମ୍ବରରେ ବସିଥିଲି। ମୁଁ ଯେମିତି ୱେବସାଇଟ୍ରେ ମୋ ନାଁ ଦେଖିଲି, ମୋ ଆଖିରୁ ଲୁହ ଆସିଗଲା। ସାର୍ କହିଲେ, କ'ଣ ହେଲା? ମୁଁ କହିଲି, ସାର୍, ମୋର ଲିଷ୍ଟରେ ଆସିଯାଇଛି। ତାପରେ ଖାଲି ଥିଲା ଆମର ସ୍କିଲ୍ ଟେଷ୍ଟ ଥିଲା। ତ ମୁଁ ସାର୍ କହିଲେ, ଯା, ତୋର ହେଇଯିବ, ଯେ ତୁ କଷ୍ଟ ଏତେ କରିଛୁ, ତୋର ସିଓର ହେବ। ତାପରେ ଯାଇଥିଲି ମୁଁ, ସ୍କିଲ୍ ଟେଷ୍ଟ ହେଲା, ଭାଇବା ହେଲା, ଭାଇବା ବି ବହୁତ ବଢ଼ିଆ ହେଲା। ତାପରେ ଭାଇବା ଦେଲି, ସେଇଦିନ ରାତିରେ ମୋ ରେଜଲ୍ଟ ଆସିଲା କି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଗଲି ଆଜ୍ଞା।
ଆରେ ବାহ, ଦେଖିଲେ ଏଥିରୁ ଏସବୁ
ସବୁ ମୋ କାଳିଆ କୃପାରୁ ହେଇଛି। ଜୟ ଜଗନ୍ନାଥ।
ସବୁ ମୋ କାଳିଆ କୃପାରୁ। ଆପଣମାନେ ତ ଅନୁଭୂତି ଶୁଣୁଥିଲେ, ଅନୁଭବ କ'ଣ କଲେ ଆପଣ ଚିନ୍ତା କରନ୍ତୁ। 2500 ଟଙ୍କାରେ ପ୍ରଥମ ଚାକିରି ଆରମ୍ଭ।
ଏବେ ମୁଁ 30,000 ପାଉଛି।
କହିଲା ବେଳକୁ ଦେଖନ୍ତୁ ଆପଣମାନେ, 2500 ଟଙ୍କାରୁ ଆରମ୍ଭ କରି ସେଥିରେ ପୁଣି ପାଠ ପଢ଼ି ତାପରେ
ମୋ ମା ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ମୋ ମାଆଙ୍କ ପାଇଁ କେବଳ ମୁଁ ଆସି ଏଇଠି ରହିଛି। ଆଉ ମୁଁ ଏବେ ଯେଉଁ ବାହା ହେଇଛି, ଶାଶୁ ଘରେ ମୋ ଶାଶୁ ଶ୍ୱଶୁର ସବୁ ବଢ଼ିଆ, ମୋ ଏତେ ଭଲ ପାଇବା ଦିଅନ୍ତି। ମୁଁ ଯାଏ, ଛୁଟିରୁ ଯାଏ, ଏବେ ଯାଇକି 3 ଦିନ ରହିକି ଆସିଲି। କେବେ ମୋ ଶାଶୁ ମୋତେ କାମ କରାନ୍ତିନି, କହିବେ ନା ତୁ ଆସିଛୁ, ତୁ ରହ। ମୋ ଶ୍ୱଶୁର ସବୁବେଳେ କହିବେ, ତୁ ପାଠ ପଢ଼, ତୁ ଏବେ ଲ କର, ତୁ ସବୁବେଳେ ଉପରକୁ ଯା, ତୁ ହାଇକୋର୍ଟରେ ପୋଷ୍ଟ ବାହାରୁଛି ପକା, ତୁ ଉପରକୁ ଯା, ତମେମାନେ ପାଠ ପଢ଼, ଉପରକୁ ଯାଅ। ସେ ସବୁବେଳେ ଚେଷ୍ଟା କରନ୍ତି ଆମେ କେଣି ଉପରକୁ ଉଠିବୁ।
କେତେ ସୁନ୍ଦର କଥା ଆପଣ ଦେଖନ୍ତୁ, ଯଦି ଜଣେ ଚେଷ୍ଟା କରିବ ସେ ନିଶ୍ଚିତ ଆଗକୁ ଆଗକୁ ଯିବ। ଆଉ ଯଦି ସେଇଠି ରହିଯିବ, ଯେମିତି ଗୋଟେ କଥା ଆସେ, ଶୋଇବା ଲୋକ ଶୋଇଥାଏ, ବସିବା ଲୋକ ବସିଥାଏ, ଚାଲିବା ଲୋକ ଚାଲିଥାଏ, ପାଇବା ଲୋକ ପାଇଥାଏ। ସେଥିପାଇଁ ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, କେତେ ଯେ ଆହୁରି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋର ଘରେ ତ ସେଠି କଳାହାଣ୍ଡିରେ ଟିଭି ନଥିଲା, ଏଇ ଦଶହରା ଟିଭି ଆସିଛି। ମୁଁ 4ଟା ରାତିରେ ଉଠି ଲଗେଇଦିଏ ଜୟ ଜଗନ୍ନାଥ ଟିଭି ଲଗେଇଦିଏ, ସେ ଦେଖେ ତାଙ୍କର। 5ଟା ବେଳୁ ତ ଆମର ଦ୍ୱାର ପିଠା ଫିଟା ହୁଏ, ବେଶ ମଇଲମ ନୀତି ହୁଏ, ସବୁ ଦେଖେ। ଦେଖିଲି ଏତେ ଜଣ ଆସି ଅନୁଭୂତି କହୁଛନ୍ତି, ମୁଁ କହିଲି ଯାଏ ମୁଁ ଟିକେ ମୋ କାଳିଆର ଅନୁଭୂତି କହିଦେଇ ଆସେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହାତ ତଳକୁ କଲ ମା। ହଁ, କୋଉଠୁ ଆଇଛ?
ଡମପଡ଼ା, ବାଙ୍କି ଡମପଡ଼ା।
ଡମପଡ଼ା? ଆ ଡମପଡ଼ା ବା ଢୁଣ୍ଡୁଆ ବାଇଗଣ ଏଡେ ଏଡେ
ହେଇଥିଲା। ହଁ, ବଡ଼ ବଡ଼।
ତମର ବାଇଗଣ ବିଲ ଅଛି ଟି?
ନାଇଁ।
ଆଉ ତାହେଲେ ତମ ଘର ଡମପଡ଼ା ନୁହଁ। ଆ ଡମପଡ଼ା ଘର ଯଦି ତାର ବାଇଗଣ ଚାଷ ନ ହଉଥିବ, ସିଏ କ'ଣ ଡମପଡ଼ା ଲୋକ? ଆଉ ତଥାପି ନହେଲେ ପଡ଼ୋଶୀ ଘର ଥିବ।
ହଁ, ସାଇ ପଡ଼ିଶା ସବୁ କରୁଛନ୍ତି
ସାଇ ପଡ଼ିଶା। ଗୋଟେ ବାଇଗଣ ସବୁଠୁ ବଡ଼ ବାଇଗଣ ହେଲେ କେତେ ହବ?
ଅଧ କିଲୋ ଅଧ ହଉଛି, ଆଉ ବଡ଼ ଢିଲା ଗୁଡ଼ାକ ତ ନାଇଁ।
ଆଉ ହଉନି? ନାଇଁ ମ, ଆମେ ତ ଥରେ ଯାଇଥିଲୁ, ତମେ ଦେଖିନ, ତମର ତ ବିଲ ନାହିଁ, ତମେ ଜାଣିବ କ'ଣ? ଗୋଟାକ ପାଖାପାଖି 750ରୁ କିଲେ ଲେଖେ ଗୋଟେ ବାଇଗଣ ହବ, ଡୁଁଡୁଆଁ ବାଇଗଣ, ଏଡିକି ଏଡିକି ବାଇଗଣ।
500 ଖଣ୍ଡେ ହବ ଯେ।
ହଁ, ହଉ। ଆଚ୍ଛା, ତମ ନାଁ କ'ଣ?
ରମାରାଣୀ ପ୍ରଧାନ।
ରମାରାଣୀ। ଆ ଚାଷୀ ଘର ପିଲା ଆଉ ମା ଚାଷ। ହଉ, ତେବେ ଡମପଡ଼ା ତମ ଘର, ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି?
କଟକ ଜିଲ୍ଲା ଆମର।
ଓ, କଟକ ଜିଲ୍ଲା। ହଁ, କଟକ ଜିଲ୍ଲା। ହଉ।
ଅନୁଭୂତି କ'ଣ କି, ଆମ କାଳିଆ ଠାକୁରଙ୍କୁ ଯେଉଁ ସମୟରେ ହୁଏନି କି ଜ୍ୱର ହୁଏନି କି, ଯେଉଁ ସ୍ନାନ ମଣ୍ଡପରେ ଗାଧୋଇ ସାରିଲା ପରେ ସବୁବେଳେ ଠାକୁରଙ୍କ ପାଖକୁ ମୁଁ ନେଇକି ଅଲଗା ବେଳେ ଏଇ ମାସକ ଭିତରେ ନେଇକି ଦେଇ ଆସେ ଟିକେ ଯାହା ଫଳ। ଦିନେ ଗୋଟେ ବାହାରି ହେଇଥିଲା ବଡ଼ ପଣସଟେ, ମୁଁ କହିଲି ନେଇକି ଦେବି ଆସି, ପଣସଟା ଦେଇକି ଆସିବି। ଆଉ ୟା ଭାବିକି ମୁଁ ନେଇକି ଗଲି। ନେଇକି ଗଲାବେଳକୁ ବସ୍ ଚାଲିକି ତ ନେଇପାରିବି ଏଡ଼େ ବଡ଼ ପଣସଟେ। ମୁଁ ଗୋଟେ ବସ୍ରେ ଗଲି। ବସ୍ ବାଲା କ'ଣ କଲା, ମୋତେ ଏଇଠୁ ନେଇକି ମାନେ ହାରାହାରି ଅଧ କିଲୋମିଟର ଦୂରରେ ଓହ୍ଲେଇ ଦେଲା। ଯଦି ଅଧ କିଲୋମିଟର ଦେଲା, ମୁଁ କହିଲି ମୁଁ ଆଉ ନେଇକି ତାକୁ ଯାଇପାରିବିନି ପ୍ରଭୁ, ମୁଁ ତମ ପାଖକୁ ଆଣିଛି, ହଁ, ତମ ପାଖକୁ ଆଣିଛି, ଆଉ କ'ଣ ଫେରିଯିବି କି? ଆଉ ପ୍ରଭୁ ମୋତେ ଟିକେ କିଛି ଉପାୟ କର, କିଛି ଗୋଟେ ବାଟ ମୋତେ ଦେଖେଇ ଦିଅ, କିଛି ନହେଲେ କିଛି ସାହାଯ୍ୟ କର। କାଳିଆ ଠାକୁରଙ୍କୁ ଗଲେ ଗୋଟେ ପୂଜାରୀକି ପଠେଇଲି, ପୂଜାରୀକି ସେ ପୂଜାରୀ ଆସିଲେ, ସେଠୁ କହିଲେ, ମା, ମୁଁ ସବୁବେଳେ ଯାଉଛି ତ, କହିଲେ, ମା, କାହିଁକି ଏଠି ଠିଆ ହେଇଛ? ମୁଁ କହିଲି, ଆଜ୍ଞା, ମୁଁ ଆଣିକି ଆସିଛି ଗୋଟେ ପଣସ କାଳିଆଙ୍କ ପାଇଁ ଯେ ଆଉ ନେଇକି ଯାଇପାରିବିନି। ନା, ଏଇଟା ଗୋଟେ କଥା, ଆସ ଆସ, ବସ ବସ, ମୋ ଗାଡ଼ିରେ ବସ, ଆଉ ପଣସ ନେବ ତମେ ନେବ। ମୁଁ କହିଲି, ଆଜ୍ଞା, ମୋର ମୁଁ ଯିବା ଦରକାର ନାହିଁ, ମୁଁ ଚାଲିକି ଯିବି ହେରି, ଖାଲି ପଣସଟାକୁ ନେଇକି।
ପଣସଟାକୁ ନେଇଯା।
ଖାଲି ମୋ ପଣସଟା ନେଇକି ଟିକେ ଠାକୁର।
ମଣିଷକୁ ନେ ନା, ଆଗ ସେ ତା ଜିନିଷ ତା ନେ।
ମୁଁ ତା 22 ବାଜେ ଯିବି, ମୁଁ ତା 22 ବାଜେ ଯିବି। ସିଏ ଏଠୁ ପଣସ ନେଇକି ଠାକୁରଙ୍କ ଦେଇଦେଲେ।
ଆଉ ତମେ ବଢିଆ କାମ କଲ, ତମେ ସେଇଠି ଯାଚିଥାନ୍ତା, ଚୋରେଇକିରି ଖାଇ ଦେଇଥାନ୍ତା ସିଏ। ଏ ପଣସ ଯାଇ ସତ୍ୟବାଦୀରୁ ଚୋରେଇକିରି ଖାଇଥିଲା ଯେ ଅଠା ଖାଇ ଦେଇକିରି ଅଜା ମୁଣ୍ଡରେ ଅଠା ବୋଳିଥିଲା ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ଦେଖେ, ସବୁବେଳେ ରାତି 4ରୁ ଆମର ଟିଭି ଲାଗିବ, ଦ୍ୱାର ଖୋଲା ହେଇନଥିବ ନା ଆଉ।
ପ୍ରେମ ପୁରା ଆଉ। ହଁ, ହଉ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲ ମା?
ବିନୋଦିନୀ ବଡ଼ଜେନା।
ବିନୋଦିନୀ ବଡ଼ଜେନା, କୋଉଠି ଆସିଛ?
ଖୋର୍ଦ୍ଧା ଜିଲ୍ଲା ନିରାକାରପୁର।
ଖୋର୍ଦ୍ଧା ଜିଲ୍ଲା ନିରାକାରପୁର, ଡିଏଭି କଲେଜ। ପୌରାଞ୍ଚଳ ପୁଣି ଆ ବଢ଼ିଆ। ଆଉ ନିରାକାରପୁର ଡିଏଭି କଲେଜ, ତିରୁପତି ଏକ୍ସପ୍ରେସ ତ ପିଲାମାନେ ଜଟଣୀରୁ ସବୁ ଯାଇକି ସେଇଠି ଓହ୍ଲାନ୍ତି। ହଉ, ତେବେ ଟାଇଟଲଟି ବଢ଼ିଆ ଟାଇଟଲ ତୁମର, ବଡ଼ଜେନା। ମନେ ପଡ଼ିଯାଉଛି ବ୍ରଜନାଥ ବଡ଼ଜେନା, କବି ବ୍ରଜନାଥ ବଡ଼ଜେନା, ଢେଙ୍କାନାଳ ମାଟିର ପୁତ୍ର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା, ମୋ ପୁଅର ଆର ବର୍ଷ 2024 ଅକ୍ଟୋବର ମସିହା 28 ତାରିଖରେ ଗୋଡ଼ ଭାଙ୍ଗି ଯାଇଥିଲା। ଏମିତି ସ୍କୁଲରେ
ଚାହୁଁଛ ତମ ଗାଁକୁ ନୁହଁ, ସିଆଡ଼େ ଚାହୁଁ।
ସ୍କୁଲରେ ଏମିତି ବସିକି ଗୋଡ଼ଟା ଭାଙ୍ଗି ଯାଇଥିଲା। ଏପରେ ସମ୍ ମେଡ଼ିକାଲ ଗଲା, ଅପରେସନ୍ ହେଇକି ଆସିଲା। ଅପରେସନ୍ ହେଇକି ଆସିବା ପରେ ଏବେ ଚାଲୁଛି, ରଡ଼ ବି କଢ଼ା ହେଲା। ଏମିତି ହେଇକି ମୋ ପୁଅ ଏବେ ବହୁତ ଇଏ ଅଛି। ଜଗନ୍ନାଥଙ୍କ କୃପାରୁ ସେ ଏବେ ଚାଲିପାରୁଛି। ଆଉ ବର୍ଷେ ହେଲା ବହୁତ କଷ୍ଟରେ ଇଏ କଲାଣୁ, ଏବେ ମୋ ପୁଅର ଭଲ ଅଛି କାଳିଆଙ୍କ କୃପାରୁ।
ଭଲ ଅଛି ଟି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସବୁ କିଛି ଠିକ୍ ହେଇଯିବ। ଆଉ
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି କ'ଣ ସାଙ୍ଗ କରିବା ହେଲା, କାରଣ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା ଆମେ କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ପୁନଃ ପ୍ରସାରଣ ଦର୍ଶନ କରିବା। ଯେଉଁମାନେ ପ୍ରାତଃ ସମୟରେ ଯାବତ ଦର୍ଶନ କରିବାର ବଞ୍ଚିତ ରହିଛନ୍ତି, ସେମାନେ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ପ୍ରାତଃ ସମୟରେ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ। ଆଗକୁ ଗୋପାଷ୍ଟମୀ ଆସୁଛି। ମହାପ୍ରଭୁ ଗାଈ ଚରଉଥିଲେ ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଗୋପାଷ୍ଟମୀ, ଗୋଷ୍ଠାଷ୍ଟମୀ ବୋଲି କୁହାଯାଏ। ତେବେ ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ।